ତୁ ମୋରି ବନ ପିତା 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 ବନ ପିତା, ତୁ ମୋରି ବନ ପିତା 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 ବନ ପିତା।
ହ୍ୟାଲୋ ହ୍ୟାଲୋ ସାଙ୍ଗମାନେ, ମୁଁ ସୋନାଲି welcome କରୁଛି ମୋର ଗୋଟେ ନୂଆ ଭିଡ଼ିଓକୁ। ପୂର୍ବ ଭିଡ଼ିଓରେ ତ ଆପଣମାନେ ଦେଖିଥିଲେ ବୋଉର ମୋର ସକାଳୁ ସକାଳୁ ଇପି ବନେଇକିନା ଖାଇଥିଲୁ। ତ ଆଜିର ଭିଡ଼ିଓରେ ଦେଖିବେ ଦିନ ସାରା ଆମେ ଆଉ କ'ଣ କ'ଣ ସବୁ କରୁଛୁ।
ତ ସାଙ୍ଗମାନେ, ଆମର ଆଜି କିଛି ରୋଷେଇ ହେଇନି, ତ ମୁଁ ଏଇଠି ଖାଉଛି ପଖାଳ ଭାତ, ଦେଖିପାରୁଥିବେ। ହଁ, କାକୁଡ଼ି ରୋଷେଇ ଖାଲି ହେଇଛି କଲରା ଭଜା, କାକୁଡ଼ି, ତା ସହ ପଖାଳ। ଆଜି ଆମର ହେଇଛି ପଖାଳ ଭାତ, ତା ସହ ଅଛି ଟିକେ କାକୁଡ଼ି ସାଲାଡ଼, ତାପରେ ଅଛି ଏଇଠି କଲରା ଭଜା। ବୋଉ ଏଇଠି ନେଇ ଆସିଛି ବାଦାମ। ବୋଉର ମୋର ବସିକିନା ପଖାଳ ଏବେ ଖାଉଛୁ।
ତ ଏଇଠି ଆମର ସାଙ୍ଗମାନେ ଏବେ ପଖାଳ ଖାଉ ଖାଉ ତ 12ଟା ଅଲରେଡ଼ି ବାଜି ସାରିଲାଣି। ତ ବୋଉ ଆଜି କ'ଣ କରିବ? ଏବେ ତ ଆମେ ପଖାଳ ଖାଉଛୁ। ମୁଁ ତାକୁ କହୁଛି ଆଉ କିଛି ରୋଷେଇ କର ନା, ଏବେ ତ ପଖାଳ ଖାଇଦେଲେ, ଆଉ କିଛି କରନା। ତ ଦେଖାଯାଉ ସେ ଆଜି କ'ଣ କରୁଛି ରୋଷେଇ ନା ଆଉ କିଛି କରୁନି। ତ ଦେଖନ୍ତୁ ଆଗକୁ।
ମୁଁ ଏଇଠି ଟିକେ ଯେଉଁ କାକୁଡ଼ି ଆଉ ଟମାଟୋର ଯେଉଁ ରସ, ସେଇଠି ଭାତ ପକାଇ ଦେଇଛି, ତାକୁ ଖାଇବି ଏବେ। ନା, ଆକ୍ଚୁଆଲି ଛୋଟ ଭାତ। ବାପା ହେରିକା ଖାଆନ୍ତି ଛୋଟବେଳେ ଏମିତି ଭାତକୁ କରିକିନା ବଡ଼ ଭାତ କରନ୍ତି। ତ ନଗେଇ ଖିଆ ନଥିଲା ନା, ବଡ଼ ଭାତ କରନ୍ତି, ତାପରେ ଛୋଟ ଭାତ ଲଗେଇ ଖାଆନ୍ତି।
ଆଉ ଏଇଟା ବି ସାଙ୍ଗମାନେ ଆପଣମାନେ କେବେ ଖାଇବେ, ବହୁତ ହି ଟେଷ୍ଟି ଲାଗେ।
ବାଦାମ ଗୁଡ଼ା ପ୍ରାୟ ଖରାପ, ମୋର ରାଗ ଲାଗୁଛି।
ଏଇଥର ବାଦାମ ବେଶୀ ଖରାପ ହେଇଗଲାଣି।
ରହିଗଲାଣି ନା। ପଖାଳ ଖାଇ ତୋରାଣି ପିଇଲା ପରେ ଯେଉଁ ଶାନ୍ତି ନା ବୋଉ, ପିଇବୁ ହେତିକି, ପେଟ ପୁରା ଶାନ୍ତି। କୋଉଟା ଏଇଟା? ପଖାଳ ଖାଇଲା ପରେ ନିଦ ପଳେଇ ଆସୁଛି ଏମିତି, ଯାଇ ପୁରା ଶୋଇପଡ଼ିବ ଆରାମସେ ନା। ହେଇଗଲା ଆଜିର ଖାଇବା କମ୍ପ୍ଲିଟ୍। ତୁ ତ ଆଜି କହୁଥିଲୁ ରୋଷେଇ କରିବୁନି, ପୁଣି କାହିଁ କଲୁ?
କରିବି ନା, ଖାଇବ କ'ଣ?
ଆମେ ତ ଖାଇନଥାନ୍ତୁ କିଛି, ପଖାଳ ଖାଇଥିଲୁ। କାହିଁ ପୁଣି ରୋଷେଇ କାହିଁ କଲୁ?
ଆଉ ଟିକେ ଗଲେ ଆଉ ଟିକେ ଗଲେ ସେଠୁ କହିବ।
ଚିଡୁଛୁ କାହିଁ? କ'ଣ କହିବି?
ଆଳୁ ଆଣି ଏଥିରେ ପକେଇ ଦେଇକି ଆଳୁ ଦମ କରିଦେ, ପିଆଜ ରସୁଣ ଅଦା ହେଇଛି କରିଦବା ଆଜି।
ବୋଉ, ତୁ ଏତେ ବେପାର ଆଉ କରନା।
ଲଗେଇ କଣ?
କିଛି ଆମେ ଖାଇବୁନି। ତୁ କାହିଁ କଣ ସେ ଯାତ୍ରା କରୁଛୁ? ପୁଣି ଭାତ ଏବେ କରିବୁ, ପୁଣି ତରକାରୀ କରିବୁ।
ଇଏ କି କଥା?
କିଛି କରନା ଆଜି। ମାନେ ମୁଁ ମୋ ବୋଉକୁ କହୁଛି କି ତୁ ଆଳୁ ଦମ କର ନା, ସର୍ଟକଟ୍ରେ ଆଳୁ ଭର୍ତ୍ତା ଭାତ ଖାଇଦେବା। ବୋଉ କହୁଛି ନା, ଆଳୁ ଦମ ହବ। ଦେଖୁଛ ରୋଷେଇ କରିବାରେ କେତେ ଇଚ୍ଛା ତାର। ମୁଁ କହୁଛି, ମୁଁ ଯିଏ ଖାଇବା ପିଲା, କହୁଛି ତୁ ସର୍ଟକଟ୍ରେ କରିଦେ, ଏତେ ରୋଷେଇ କଲୁଣି ସକାଳୁ, ଆଉ ଭଲ ଲାଗୁନଥିବ, ଇଚ୍ଛା ହେଉନଥିବ ରୋଷେଇ କରିବା ପାଇଁ। ମୁଁ କହୁଛି ନା, ଟିକେ ଆଳୁ ଦମ କରିବା ନା। ଏଇଠି ସାଙ୍ଗମାନେ ମୁଁ ଭାତ ବସିଯାଇଛି ଆମର, ସେ ଭାତରେ ଟିକେ ଆଳୁ ପକେଇ ଦେଉଛି। କ'ଣ ବୋଉ ତାର ଆଳୁ ଫାଳୁ ଦମ କରିବ ବୋଲି ତାର ଭାବିଛି, ଡିସାଇଡ଼୍ କରିଛି। ଆରେ ବାବରେ!
ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ବୋଉ ତାର ଆଳୁଦମ ତିଆରି କରିବ ବୋଲି ଯାହା ଯାହା ଦରକାର ସେ ତାର ଏଇଠି ରଖିଦେଇଛି ଆଣ୍ଡ ଫାଇନାଲି ତିଆରି କରିବାକୁ ବି ଲାଗିଗଲାଣି।
ସେଇଟା କ'ଣ ପକେଇଲୁ? ହଳଦୀ ଟିକେ ଦରକାର ହେଉଛି ନା। ଏତେ କଷ୍ଟ କରିକି ରୋଷେଇ କଲା ଲୋ ମୋ ବୋଉଟା, ଭାରି ହଇରାଣ ହେଲା ନା ବୋଉ?
ମୁଁ କ'ଣ କରିବି ଯେ, ମୁଁ ତ ତୋତେ ମନା କଲି ଆଜି ରୋଷେଇ କିଛି କରନା କରନା, ତୁ ତ ତୋର ଲାଗିପାତିକି କରୁଛୁ। ମୋର କ'ଣ ଦୋଷ ଏଥିରେ ରହିଲା?
ହୁଁ, କାଟିକି ପକେଇବା ହେଲା। ମସଲା କଷା ଚାଲିଛି ଏବେ ଆମର, ଆଳୁ ଦମ ବନା ହେଉଛି ଖରାବେଳ ପାଇଁ ଖାଇବାକୁ। ଛିଙ୍କ ଆସିଲାଣି ମୋର ତରକାରୀ ଦେଖିକିନା। ବହୁତ ଟେଷ୍ଟି ଦେଖା
ମସଲା, କାଠି ମସଲା ଦେବୁ।
ମୋ ବୋଉ ଏଇଠି ରୋଷେଇ ସବୁ କରିଛି, ମୁଁ କିଛି ଆଜି କରିନି, ଖାଲି ଆସିକି ଟିକେ ଲାଷ୍ଟକୁ ଖରିକା ବଜଉଛି ଆଉ।
ବୋଉ ମୋତେ କହୁଛି କି ତୁ କିଛି ରୋଷେଇ କରୁନୁ, ଖାଲି ଖରିକା ମାରୁଛୁ।
ମୁଁ ରୋଷେଇ କରେ କି ନାହିଁ ସାଙ୍ଗମାନେ, ପ୍ରୁଫ୍ ଦେଖିବେ? ହେଇ ଦେଖନ୍ତୁ, ଦିଟା ଦିଟା ଚିଆଁ ଲାଗିଛି ମୋର କଡ଼େଇ। ୟାଠୁ ବଡ଼ ପ୍ରୁଫ୍ ଆଉ କ'ଣ ଦେବି? ତଳଟା ଆଗରୁ ଲାଗିଥିଲା, ଉପରଟା ଏଇ ରିସେଣ୍ଟ ଲାଗିଯାଇଛି। ଏଇଠି ଆମର ଫାଇନାଲି ବନା ହେଇଗଲାଣି ଆଜି ଆଳୁ କଷା। ବୋଉ ବନଉଛି ଆଳୁ ଦମ। ନେ।
ଗୋଟେ ଗୋଟେ ମସଲା ମୁଁ ସେଠୁ ଆଣିକି ବୋଉକୁ ଦେବି, ଏଠି ରୋଷେଇ କରିବ ସେ, କିନ୍ତୁ କହିବ ଲାଷ୍ଟକୁ ମୁଁ କିଛି କରିନି। ହେ ନାଇଁ। ଚୁପ୍ ଚୁପ୍। ପଳେଇଲା। ମ୍ୟାଉ ମ୍ୟାଉ। ଚୁପ୍ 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 ଚୁପ୍, ପାଟି ଚୁପ୍। ମ୍ୟାଉ ମ୍ୟାଉ ମ୍ୟାଉ। ଆରେ ବିଲେଇ ଆ, ମୋ ବୋଉ ଆଜି ତୋ ପାଇଁ ବନେଇଛି ସ୍ପେଶିଆଲ ଆଳୁଦମ, ଖାଇବୁ ଯଦି ଆରେ। ଦେଖିପାରୁଥିବେ ସାଙ୍ଗମାନେ, କେତେ ବଡ଼ ନଡ଼ିଆଟେ ଆମର ଅଛି। କୋଉଠୁ ଆଣିଲୁ ଏ? ଆମ ଗଛ ତ ନୁହେଁ, ଆମ ଗଛ ମିଛ। ଏବେ ୟାକୁ ଫଟେଇବ, ଦେଖିବା ଆ ଭିତରୁ କ'ଣ ବାହାରୁଛି। ନଡ଼ିଆ ଭିତରେ ତ ନଡ଼ିଆ ହିଁ ବାହାରିବ ନା, କିନ୍ତୁ ଏଇଟା ବୋଧେ ପାଣି ଫାଣି କିଛି ନାହିଁ ନା ତାର, ନା ପଚି ପାଚି ଯାଇଛି। ଦେଖା, ଖୁରୁଡ଼ି ହେଇଯାଇଛି, ଖୁରୁଡ଼ି ନଡ଼ିଆ ଆକ୍ଚୁଆଲି ଏଇଟା। କୋରିକି ଏଇଟା ଆମେ ଏଥିରେ, ଏଇଟା ଭଲ ଲାଗିବ, ମିଠା ଲାଗିବ।
ମିଠା ଲାଗିବ ପିଠା କଲେ। ଆଉ
ଖାଇବି ଟିକେ? ଦେଖିବା, ଟେଷ୍ଟ କରିବା।
ଚାଉଳଟା।
କଣ କରିବୁ କଣ ଆଜି? କରିବୁ କଣ?
ଚାଉଳରେ ପକେଇ ବାଟି ପିଠଉ।
ଓହୋ, ଇଏ ଚିତଉ ପିଠା। ବୋଉ ଆଜି ପୁଣି କରିବ ଚିତଉ ପିଠା। ବାପା କହୁଛନ୍ତି ନଡ଼ିଆ ଚଟଣି।
ବାପା ଏଇଠି କହୁଛନ୍ତି ଟିକେ ନଡ଼ିଆ ଚଟଣି ବନେଇବା ପାଇଁ, ବଟ୍ ମୋତେ ତ ଆସେନା, ମୁଁ କେମିତି ବନେଇବି ଯେ?
ମତେ ବି ଆସେନା। ତ ସାଙ୍ଗମାନେ, ମୁଁ ଏଠି ନଡ଼ିଆ କ'ଣ କହିଲେ କରୁଛି। ଆଜି ଆମର ପିଠା ହବ ପୁଣି। ଏବେ ଟିକେ ଶୁଖି ଯାଇଛି ନା ଖୁରୁଡ଼ି ନଡ଼ିଆଟା, ସେଥିପାଇଁ ଟିକେ କୋରିବା ପାଇଁ କଷ୍ଟ ହେଉଛି। ପାରୁଥିବେ ସାଙ୍ଗମାନେ, ବୋଉ ଏଇଠି ତାର ମାନେ ଚାଉଳ ଭେଦେଇ ଦେଇଛି, ଅରୁଆ ଚାଉଳ। ଆଉ ମୁଁ ତ ଏଇଠି ସବୁ ନଡ଼ିଆକୁ ଛୋଟ ଛୋଟ କରିକିନା କାଟି ଦେଇଛି। ଆଉ ବାକି ଯାହା ମାନେ କୋରୁଥିଲି, ଯେତିକି କୋରି ହେଲା ହେଲା, ଆଉ ଯେତିକି କୋରି ନହେଲା ତାକୁ ସବୁ କାଟିକି ରଖିଦେଇଛି। ଏବେ ସେସବୁକୁ ଗ୍ରାଇଣ୍ଡରରେ ପୂରେଇକି ବାଟିକି ଥୋଇଦେବୁ, ରାତିରେ ବାସ୍ ପିଠା ହବ ଆଉ ଖାଇବୁ। ତ ଚାଲନ୍ତୁ ଗ୍ରାଇଣ୍ଡରରେ। ମୋର ଆଗେ ଦବ ସାଜ ସଳିତା, ହାୟ ହାୟ ମୋର ଗଜମ କୁତା, ଛିଡ଼ିଯିବ ସବୁ ଅଡୁଆ ସୂତା। ଲଳିତା ତୁମରି ବନ ପିତା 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 ଦିବନ ପିତା, ତୁମରି ବନ ପିତା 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 ଦିବନ ପିତା। ଆଖି ଲାଖିଲା ପରି ତୋ ଆଖି, ଫୁଲ ପରି ତୋର ଚେହେରା, ସେଇ ଚେହେରା ଭିଡ଼ରେ ମତେ ଲାଗେ ସବୁଠାରୁ ନିଆରା। କବି ନ ହେଇ ଆଜି ତୋ ପାଇଁ ଲେଖିଦେଇ ଯିବି କବିତା। ଗୀତ ବୋଲି ବୋଲି କାମ କଲେ ନା, ମୋ ବୋଉ ଆସିକି ମୋତେ କୁଟିଦେବ, ଜଲ୍ଦି ଜଲ୍ଦି କାମ କରୁଛନ୍ତି ଗୀତ।
ଏଇଠି ସାଙ୍ଗମାନେ ଦେଖିପାରୁଥିବେ, ମୋ ବୋଉ ଛତୁଆ ସବୁ ପେଶିକିନା ରଖିଛି। ଆମେ ଆକ୍ଚୁଆଲି ଖାଉନା ସବୁଦିନ ସକାଳୁ, ସେଇଥିପାଇଁ ବୋଉ ଏଠି ସବୁ ପେଶି ଦେଇଛି। ଏବେ ସେଥିରେ ସେ ଲୁଣ ଆଉ ଚିନି ଆଡ଼୍ କରିବ। ମାନେ ସେ ସବୁବେଳେ ଏମିତି କରିକିନା ରଖିଦିଏ ପୁରା, ଆମକୁ ଆଉ ଲୁଣ ଚିନି କିଛି ବି ପକେଇବାକୁ ପଡ଼େନି, ଆମେ ସିଧା ଆଣୁ ଗୋଳେଇକିନା ଖାଉ। କେତେ ସର୍ଟକଟ୍ କରିଦେଇଛି ବୋଉ। ଅଳ୍ପ ଚିନି ପକାଲ, ଚିନି ରେଟ୍ ହାଇ ହେଇଯାଇଛି, ସେତିକି ପକା। ଫାଇନାଲି ଏଠି ଚିନି ଲୁଣ ପଡ଼ିଯାଇଛି। ଏବେ ବୋଉ ସେ ସବୁକୁ ମିକ୍ସ କରିଦେବ, ଡବାରେ ରଖିଦେବ, ଆମେ ଖାଇବୁ। ଆଉ ଏଠି ଆମର ଚିତଉ ପିଠା ହେବ ବୋଲି ବୋଉ ତାର ଚାଉଳ ଧୋଇ ମାନେ ରଖିଥିଲା ଭେଦେଇକି। ଚାଉଳ ନଡ଼ିଆ ମୁଁ କରିଦେଇଥିଲି, ବୋଉ ବି ଅଳ୍ପ କରିଥିଲା, ଚିନି ସବୁ ଏବେ ମିକ୍ସ କରିକି ଗ୍ରାଇଣ୍ଡ କରିଦେବ।
ଏଇଠି ଚିତଉ ପିଠା ପାଇଁ ଆଣ ରେଡ଼ି ହେଇଯାଇଛି। ଏବେ ନଡ଼ିଆ ଚଟଣିର ପ୍ରସ୍ତୁତ ହବ।
ଏ ଆମ୍ବୁଲ ଦେଖିକିନା ମୋ ଲାଳ ବୋଇଲାଣି ବୋଉ। ଏ ଆମ୍ବୁଲ ଯିଏ ଦେଖିବ ନା, ସତରେ ମାନେ ତାର ଲାଳ ବୋହିବ ହିଁ ବୋହିବ। ଆକୁ ଛୋଟ ଛୋଟ କରି କାଟିକି ପକେଇଦେଲେ ହବନି? ସେତିକି? ଆଉ ଏଗୁଡ଼ା ଯୋଉ ମୁଁ ଛଡ଼େଇଲି।
କଣ?
କିଏ ଖାଇବ ଖଟା? ଦେଖିପାରୁଥିବେ, ଯିଏ ଖଟା ଲଭର ତ ଦେଖିକିନା ତାର ତ ନିହାତି ଲାଳ ବୋହୁଥିବ ହିଁ ବୋହୁଥିବ। ମୁଁ ଖଟା ଲଭର ନୁହେଁ, ମୋତେ ଖଟା ବିଲକୁଲ ପସନ୍ଦ ନୁହେଁ। ତଥାପି ଏଇ ଖଟାଟା ଯେତେବେଳେ ଦେଖେ ନା, ମୋତେ ଲାଳ ବାହାରେ। ନଡ଼ିଆ ଚଟଣି ରେଡ଼ି। ଲୁଣ ପକେଇଥିଲୁ ନା ବୋଉ? ଚିନି?
ଚିନି ପଡ଼େ।
ଚିନି ପଡ଼େ ନା। ନଡ଼ିଆ ଚଟଣି କାହାର ପସନ୍ଦ? ମୋତେ ତ ବିଲକୁଲ ପସନ୍ଦ ନୁହେଁ, ତଥାପି ଏବେ ଟିକେ ଟେଷ୍ଟ କରିବି। ମୁଁ ଟେଷ୍ଟ କରିବି। ମୋତେ ନଡ଼ିଆ ଚଟଣି ବିଲକୁଲ ପସନ୍ଦ ନୁହେଁ, ମୋ ବାପାଙ୍କର ପସନ୍ଦ, ସେ ତାଙ୍କର ଖାଇବେ। ତତେ ଭଲ ଲାଗିବ? ମୋ ବୋଉର ବି ପସନ୍ଦ।
ମତେ ଭଲ ଲାଗୁନି। ଖାଲି ନଡ଼ିଆ ପଛେ ଖାଇଦେବି, ଚଟଣି କଲାବେଳେ ଗୋଟେ କେମିତି କେମିତି ଲାଗୁଛି, ମୋ ଦେହ କଣ ହେଇଯାଉଛି। ଏବେ ବିଶାଲ ପାଇଁ ସବୁ କିଛି ବନେଇଥିଲା, ନେଇକି ଯାଉଛି।
ତାପରେ ଏଇଠି ଫାଇନାଲି ଆମେ ଆମ ଲଞ୍ଚ କରିବା ପାଇଁ ବସିଯାଇଛୁ, ଆଳୁଦମ ଲଗେଇକିନା। ତା ସହ ଅଛି ଏଇଠି କଲରା ଆଳୁର ଟିକେ ଭଜା ସକାଳେ ଥିଲା, ନଡ଼ିଆ ଚଟଣି ଆଉ କାକୁଡ଼ି ସାଲାଡ଼। ଏଇଠି ପ୍ରାୟ ସନ୍ଧ୍ୟା ହେଇଯାଇଛି ଆଉ ଆମେ ଆଜି ବନଉଛୁ ଚିତଉ ପିଠା। ଆଉ ଆମର ପିଠା ଜମା ବି ଓଲଟୁନି।
ଦେଇଛୁ।
ଟିକେ ରୁଟି ହେଇଥିଲା ନା।
ତାତିଥିଲା।
ହଁ।
ନା।
ତାତି ଥିଲା ବା।
ଚେମଡ଼ ଭଳିଆ ଧରିଛି।
ସେ ଟିକେ ଇଏ ହେଇଯାଇଛି ଆଉ।
ବୁଝ ତାତି।
ବୋଲ, ଉଠିଯା ରେ ପିଠା, ଦୟା କରିକି ଉଠିଯା। ଯାହା ହଉ, thank ଗଡ୍।
ଏଇଠି ସାଙ୍ଗମାନେ, ଫାଇନାଲି ପିଠା ରେଡି ହେଇଗଲା ଆଣ୍ଡ ଆଜିର ଭିଡ଼ିଓଟି ବି ମୋର ଏଇଠି ଏଣ୍ଡ ହେଇଯାଉଛି। ତ ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି କହିବେ, ଆଉ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସୋ ଆଜି ପାଇଁ ରହିଲି, ଟାଟା।